ଲ୍ୟାଣ୍ଡଫଲ୍ କରିଛି ଅତି ଭୀଷଣ ବାତ୍ୟା ମୋକା। ବାଂଲାଦେଶର କକ୍ସବଜାର ଉତ୍ତର ମିଆଁମାର ଉପକୂଳ ମଧ୍ୟରେ ଭୀଷଣ ରୂପ ନେଇ ସ୍ଥଳଭାଗ ଛୁଇଁଛି ମୋକା। ପ୍ରଭାବରେ ବାଂଲାଦେଶ ମିଆଁମାର ଉପକୂଳରେ ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟାକୁ 200 କିଲୋମିଟର ବେଗରେ ପବନ ବହିଛି। ଭାଙ୍ଗିଯାଇଛି ବିରାଟ ଗଛ, ଘର ଭୁଶୁଡ଼ି ପଡ଼ିଛି ବିଦ୍ୟୁତ ଭିତ୍ତିଭୂମି। ଚାରିଆଡ଼େ ବିପର୍ଯ୍ୟସ୍ତ କରିପକାଇଛି ବାତ୍ୟା। ସମୁଦ୍ରରେ ଉଚ୍ଚ ଜୁଆର ସହିତ ପ୍ରବଳ ବର୍ଷା ଜନଜୀବନକୁ ଗୁରୁତର ଭାବେ ପ୍ରଭାବିତ କରିଛି। ବାଂଲାଦେଶର କକ୍ସବଜାର, ଚଟଗ୍ରାମ ଏବଂ ପାୟରା ବନ୍ଦରରେ ଆଲର୍ଟ ଜାରି କରାଯାଇଛି। ଗତ 2 ଦଶନ୍ଧି ଭିତରେ ମୋକା ସବୁଠୁ ଶକ୍ତିଶାଳୀ ବାତ୍ୟା ଭାବେ ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିଛି। ଭାସାନଚାର ଉପକୂଳରେ 55ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇଥିବା ବେଳେ 30,000 ରୋହିଙ୍ଗ୍ୟା ଶରଣାର୍ଥୀଙ୍କୁ ସ୍ଥାନାନ୍ତର କରାଯାଇଛି। ଦକ୍ଷିଣ ପୂର୍ବାଞ୍ଚଳରେ ପ୍ରାୟ 5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ସ୍ଥିତି ସମୀକ୍ଷା କରିବା ସହିତ ତ୍ୱରିତ ଉଦ୍ଧାର କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କକ୍ସବଜାର ଅଞ୍ଚଳ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ରହୁଛି। ସେଠାରେ 10 ନମ୍ବର ବିପଦ ସଂକେତ ମଧ୍ୟ ଜାରି କରାଯାଇଛି। ଅନେକ ସ୍ୱେଚ୍ଛାସେବୀ ମଧ୍ୟ ଉଦ୍ଧାରରେ ନିୟୋଜିତ ହୋଇଛନ୍ତି। ଅନ୍ୟାନ୍ୟ ବାହିନୀ ମଧ୍ୟ ନିୟୋଜିତ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ରାଜୀବ ଦାସ ଯୋଡ଼ି ହୋଇଛନ୍ତି, ନନ୍ଦିଘୋଷ ଟିଭି ରିପୋର୍ଟର। ରାଜୀବ, ବର୍ତ୍ତମାନ ସମୟରେ ଏ ବାତ୍ୟାର ପ୍ରଭାବ ଆଉ କେତେ ରହିଛି? କାହିଁକିନା ଦୁର୍ବଳ ହେବାକୁ ମଧ୍ୟ ଆଉ କିଛି ସମୟ ଲାଗିବ ବୋଲି କୁହାଯାଉଥିଲା। ଆଜି ରାତି ତମାମ ମଧ୍ୟ ଏ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ।
ଦେଖନ୍ତୁ, ଆପଣଙ୍କର ମୋକା ଯୋଉ ଘୂର୍ଣ୍ଣିଝଡ଼, ଯୋଉ ବାତ୍ୟା ଆପଣଙ୍କର ବାଂଲାଦେଶର ହୋଇଛି ଏବଂ ବାଂଲାଦେଶର ଯଦି କହିବା ସବୁଠୁ ବେଶୀ ପ୍ରଭାବ ଯୋଉ ପଡିଛି ଆପଣଙ୍କର କକ୍ସବଜାରରେ। ଏବଂ କକ୍ସବଜାରରେ ପାଖାପାଖି ଯଦି କହିବା କି 12,000ରୁ ଉର୍ଦ୍ଧ୍ୱ ଯୋଉ ଆପଣଙ୍କର ଯୋଉ ଘର, ସେ ଘର ଗୁଡାକ ନଷ୍ଟ ହେଇଯାଇଛି। ଏବଂ ଯଦି କହିବା କି ଆପଣଙ୍କର ପାୟରା ବନ୍ଦର, କୋଉଠି କୋଉଠି ପାୟରା ବନ୍ଦର ବି ଆପଣଙ୍କର ନଷ୍ଟ ହୋଇଛି। ଆପଣଙ୍କର ଫେନି, ନୋଆଖାଲି, ଲକ୍ଷ୍ମୀପୁର, ଚାନ୍ଦପୁର, ବରିଶାଲ, ଭୋଲା, ପାଟୁଆଖାଲି, ଝାଲକାଠି, ଫିରୋଜପୁର, ବରଗୁନା, ତ ଏଇସବୁ ଅଞ୍ଚଳ ସବୁଠୁ ଯଦି କହିବେ କ୍ଷୟକ୍ଷତି ହେଇଛି। ଏବଂ ନୌସେନା ରେସ୍ପନ୍ସ ଟିମ୍ ଯୋଉ ବାଂଲାଦେଶର, ସେ ସେଠାରେ ପହଞ୍ଚିଛନ୍ତି। ଆପଣଙ୍କର ଉଦ୍ଧାର କାର୍ଯ୍ୟ ହେଇଛି। ଯୋଉ 30,000ରୁ ଉର୍ଦ୍ଧ୍ୱ ଯୋଉ ଥିଲେ ଆପଣଙ୍କର ରୋହିଙ୍ଗ୍ୟା, ମିଆଁମାର ଯୋଉ ରୋହିଙ୍ଗ୍ୟା, ସେ ରୋହିଙ୍ଗ୍ୟାକୁ ସ୍ଥାନାନ୍ତର କରି ବାତ୍ୟାଶ୍ରୟ ରଖାଯାଇଛି। ଏବଂ 5 ଲକ୍ଷରୁ ଯୋଉ ଉର୍ଦ୍ଧ୍ୱ ଯୋଉ ଲୋକ ଅଛନ୍ତି ବାଂଲାଦେଶୀ, ତାଙ୍କୁ ବି କରାଯାଇଛି। ତ ଉତ୍ତର ବାଂଲାଦେଶର ଯୋଉ ଉତ୍ତର ପୂର୍ବାଞ୍ଚଳ ଯୋଉ ଜାଗା, ସେଠି ବି ସବୁ କ୍ଷୟକ୍ଷତି ହେଇଛି। ତ ବାଂଲାଦେଶରେ ଯେତେ ଥର ଯୋଉ ବାତ୍ୟା ହଉଛି ବା ଘୂର୍ଣ୍ଣିଝଡ଼ ହଉଛି, ଏହା ସବୁଠୁ ଅଧିକ ଯଦି କୁହାଯାଇପାରେ ଅଧିକ ଅଛି। ଏବେ ବି ଯୋଉ ଝଡ଼ ତୋଫାନ କହିବା, ଝଡ଼ ତୋଫାନ ପାଖାପାଖି 190ରୁ 210 ପାଖାପାଖି ତାର ଯୋଉ ସ୍ପିଡ ଅଛି, ସେ ସ୍ପିଡ ଚାଲିଛି। ତେବେ ବି ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି ଏବଂ ବାଂଲାଦେଶ ଯୋଉ ପ୍ରଧାନମନ୍ତ୍ରୀ ଶେଖ ହସିନା, ସେ ବି ନଜର ରଖିଛନ୍ତି ଏବଂ ବରିଷ୍ଠ ଯୋଉ ଅଧିକାରୀ ଅଛନ୍ତି ବାଂଲାଦେଶର, ଡିଜି ଅଛନ୍ତି, ଆଇଜି ଅଛନ୍ତି, ସମସ୍ତଙ୍କୁ ନେଇକି ସେଠାରେ ସେ ଆପଣଙ୍କର ବସିକି କଣ୍ଟ୍ରୋଲିଂ କରୁଛନ୍ତି, କୌଣସି ଲୋକର କୌଣସି ଅସୁବିଧା ନ ଏବଂ ମୃତ୍ୟୁର କୌଣସି ଏପର୍ଯ୍ୟନ୍ତ ଖବର ନାହିଁ। କିନ୍ତୁ ନଷ୍ଟ ଯୋଉ ପରିମାଣ ରହିଛି, ତାହା ବାଂଲାଦେଶର ଯୋଉ ଇତିହାସରେ କହିବା ଯେ ପ୍ରଥମ ଥର ଏଭଳି ଭାବେ ନଷ୍ଟ ହୋଇଛି। ବିଜୟଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ। ରାଜୀବ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ବି ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି।